ତେଣୁ ଏଇ ଯେଉଁଟା ହେଇଛି, ଇଏ ବି ବେଶୀ ହେଇନି। 3.5 ଲକ୍ଷ ଟଙ୍କା ଦରମା, ଦିନକୁ ଆପଣ 3,12,000 ପଡ଼ିଲା। 12-13 ହଜାର ଟଙ୍କାରେ ସେ ମାସକୁ କ'ଣ ସେ କରିବ? 10-12 ହଜାର ସେ ବିଧାୟକ ଦେବ କେଉଁଠୁ ଆଣିକି? ତେଣୁ ଏଇ ଯେଉଁଟା ହେଇଛି, ଇଏ ବି ବେଶୀ ହେଇନି। 3.5 ଲକ୍ଷ ଟଙ୍କା ଦରମା, ଦିନକୁ ଆପଣ 3,12,000 ପଡ଼ିଲା। 12-13 ହଜାର ଟଙ୍କାରେ ସେ ମାସକୁ କ'ଣ ସେ କରିବ? 10-12 ହଜାର ଗୋଟେ ଗୋଟେ ସିଜିନରେ ଯେଉଁ ସେ ପୂଜା ଭଲ ମନ୍ଦ ହେଉଛି, ସେ ତ 4 ମାସ ଦରମା ଗୋଟେ ସିଜିନରେ ପଳେଇବ 8 ଦିନରେ। ଖର୍ଚ୍ଚ ଦେଲେ ଆମକୁ କହୁନାହାନ୍ତି, ଖର୍ଚ୍ଚ ହିସାବ ଦେଲେ ନା ସରକାର ଆମକୁ ଆହୁରି
ଏବଂ ଯେଉଁ ପୂର୍ବତନ ବିଧାୟକମାନଙ୍କ ଦରମା ବଢ଼ିବା କଥା ବହୁ ଆଗରୁ ଆଲୋଚନା ହେଉଥିଲା ଏବଂ ମୁଁ ସେଇ କମିଟିରେ ଅଛି। ମୁଁ କମିଟିରେ ତାକୁ ବିରୋଧ କରିଛି, କାହିଁକିନା ଆଜି ଦେଖନ୍ତୁ, ଆଜି ଶୀତ କାକର ରାସ୍ତାରେ ଶିକ୍ଷକମାନେ ଅଛନ୍ତି, ଅଣସଂଗଠିତ ଶ୍ରମିକ ଅଛନ୍ତି, ଅର୍ଦ୍ଧକୁଶଳୀ ଶ୍ରମିକ ଅଛନ୍ତି। ଆପଣଙ୍କର ଯେଉଁମାନଙ୍କର ଦରମା ବଢ଼ୁନି, ଆଶା, ଅଙ୍ଗନବାଡ଼ି ଏମାନଙ୍କର ଦରମା ବଢ଼ୁନି, ବିଧବା ଭତ୍ତା ବଢ଼ୁନାହିଁ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବଢ଼ୁନାହିଁ। ଏସବୁ ଭତ୍ତା ବଢ଼ିବା ଦରକାର। ତାପରେ ଯାଇକି ଆପଣ ଏମ୍ଏଲ୍ଏ ମାନଙ୍କର ଭତ୍ତା କେମିତି ବଢ଼ିବ ସେଇଟା ବିଚାର କରନ୍ତୁ। ସେଥିପାଇଁ ମୁଁ ବିରୋଧ କରୁଥିଲି ଆମର କମିଟିରେ। ଏବଂ ଯେଉଁ ଗତ ଆପଣଙ୍କର ଯେଉଁ 9 ତାରିଖ ଯେଉଁ ବିଧାୟକମାନଙ୍କ ପାଇଁ ଦରମା ଯେଉଁ ବିଲ୍ ଆସିଥିଲା, ସେଇ ସମୟରେ ମୁଁ ଗୃହରେ ନଥିଲି। ମୁଁ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଥିଲା, ଶିକ୍ଷକମାନେ ମୋତେ ଡାକିଥିଲେ, ସେ ଆନ୍ଦୋଳନକୁ ଆସିଥିଲି। ସେହି ସମୟରେ କେମିତି ଗୁପ୍ତ ଆଗରେ କରାଗଲା ମୁଁ ବି ଜାଣିପାରିଲିନି।
କି ମୁଁ ଶୁଣିଲି ଖବରକାଗଜରୁ କେଉଁ ବିଧାୟକ କହୁଛନ୍ତି ଯେ ଆମେ ଏ ଯେଉଁ ଦରମା, ବର୍ଦ୍ଧିତ ଦରମାକୁ ଆମେ ନାପସନ୍ଦ କରୁଛୁ। ଯିଏ ନାପସନ୍ଦ କରୁଛି ସେ ପଇସା ନବନି, ଦରମା ପଇସା ନବନି, ଛାଡ଼ିଦେବ। ଯାହାର ଇଚ୍ଛା ହେଉଛି ନବ, ଯାହାର ଇଚ୍ଛା ହେଉଛି ନବନି, ଆଉ କ'ଣ? ହଁ, ଖର୍ଚ୍ଚ ରିପୋର୍ଟ କ'ଣ ଦେବୁ? ଆମେ ତ ଲୋକଙ୍କ ପାଇଁ ସମର୍ପିତ, ଲୋକଙ୍କ ପାଇଁ ଖର୍ଚ୍ଚ କରୁଛୁ, ଅଞ୍ଚଳ ପାଇଁ ସମର୍ପିତ। ଆଉ କ'ଣ ଗୋଟେ ବିଧାୟକଟାର କ'ଣ ଆନୁଷଙ୍ଗିକ କଥା ରହିଲେ, ଜଣେ ବିଧାୟକ ସାଙ୍ଗେ ରହିଲେ ସେ ଜାଣିପାରିବ ଗୋଟେ ବିଧାୟକଟା କେତେ ଖର୍ଚ୍ଚ କରେ କ'ଣ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।